ଓଡ଼ିଆ ଜାତିର ଗର୍ବ, ଓଡ଼ିଶାର ବରପୁତ୍ର, ସ୍ୱାଭିମାନୀ ପୁରୁଷ, ନିର୍ଭୀକ ବରିଷ୍ଠ ରାଷ୍ଟ୍ରବାଦୀ ନେତା, ପ୍ରିୟ ଜନନାୟକ, ପଡ଼ୋଶୀ ଦେଶ ଇଣ୍ଡୋନେସିଆରେ ସମ୍ମାନିତ ହୋଇଥିବା ଭୂମିପୁତ୍ର ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁବାବୁଙ୍କର 28ତମ ଶ୍ରାଦ୍ଧ ଦିବସ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଛି। ସହରର ବରିଷ୍ଠ ନାଗରିକ ବିଜୁ ପ୍ରେମୀଙ୍କ ପକ୍ଷରୁ ସ୍ଥାନୀୟ କୁମ୍ଭାରପଡ଼ା ନିକଟସ୍ଥ ଛୋଟବାବା ତାଲାବରେ ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ ସହରର ବିଶିଷ୍ଟ ନାଗରିକ, ରାଜନେତା, ପୂର୍ବତନ ଉପନଗରପାଳ ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସହରର ବିଶିଷ୍ଟ ନାଗରିକ ବିଜୁପ୍ରେମୀ ତିଳତର୍ପଣ କରିବା ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଦଳୀୟ ନିର୍ଦ୍ଦେଶରେ ଉପସ୍ଥିତ ରହି ନିଜ ନିଜର ଗୋତ୍ରରେ ତିଳ ଚାଉଳ କୁଶ ସହ ପୁଷ୍ପ ପ୍ରଦାନ, ତିଳ ତର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ରାଜଗାଙ୍ଗପୁର ବିଜୁ ପଟ୍ଟନାୟକ ଛକସ୍ଥିତ ଜନନାୟକ ପ୍ରିୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପାଟନାଗଡ଼ରେ ହୋଇଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିକୁ ନିନ୍ଦା କରିବା ସହ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦାବି କରାଯାଇଥିଲା।
ଆମେ ଆଜି ଏଠି ବିଜୁବାବୁଙ୍କ ପ୍ରେମୀ, ତାଙ୍କର ତିରୋଧାନ ଦିବସରେ, 28ତମ ତିରୋଧାନ ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇକରି ବାବା ତାଲାବରେ ତାଙ୍କୁ ତିଳତର୍ପଣ ଅର୍ପଣ କଲୁ ଏବଂ ଏଠି ଆସି ତାଙ୍କର ବିଜୁ ପଟ୍ଟନାୟକ ଛକରେ ତାଙ୍କୁ ମାଲ୍ୟ ଅର୍ପଣ ଦେଇକରି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ଏଇଟା ଏଇ ଉଦ୍ଦେଶ୍ୟରେ କି ଆମେ ସମସ୍ତେ ମିଳିମିଶି କରି କିପରି ଭାବରେ ଆମ ରାଜଗାଙ୍ଗପୁରକୁ ଗୋଟେ ଭଲ ନମ୍ବର 1 ଗାଁ ହିସାବରେ ତାକୁ ଗଢ଼ି ତୋଳିବା ତଥା ବିଜୁବାବୁଙ୍କ ନାଁ କିପରି ଅମର ରହିବ ସେଥିପ୍ରତି ଆମେ ଦୃଷ୍ଟି ଦେବା। ଯେପରି ଭାବରେ କିଛି 2-3 ଦିନ ପୂର୍ବରୁ ଯେଉଁ ପାଟନାଗଡ଼ରେ ତାକୁ ଯେଉଁ ଜଳି ଦିଆଗଲା, ତାକୁ ଆମେ ଦୃଢ଼ ହସ୍ତରେ, ଆମେ ତାକୁ ଦୃଢ଼ ଇଏରେ ଆମେ ତାକୁ ନିନ୍ଦା କରୁଛୁ।
ପରେ ପରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଲାଠିକଟା, କୁତ୍ରା, ରାଜଗାଙ୍ଗପୁର ବ୍ଲକ ପୌରାଞ୍ଚଳର ବିଜେଡିର ମହିଳା ପୁରୁଷ ନେତା କର୍ମକର୍ତ୍ତା ସମୂହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିବା ପରେ ବିଜେଡିର ପୁରୁଖା ନେତା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ, ପୂର୍ବତନ ବିଧାୟକ ପ୍ରାର୍ଥୀ ଅନିଲ ବରୁଆ, ଜିତୁ ଦାସ, ଅମରେଶ ପଣ୍ଡା, ବସନ୍ତ ଟୋପ୍ପୋ, ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ଉପନଗରପାଳ ଏମ୍ଡି ଇରଫାନ, ପୂର୍ବତନ ପୌରାଧ୍ୟକ୍ଷା ଶ୍ରୀମତୀ ସୁଶ୍ରିତା ପାଇକରାୟଙ୍କ ସହିତ ସମସ୍ତ ବିଜେଡିର ଆଗଧାଡ଼ିର ମହିଳା ପୁରୁଷ ନେତା କର୍ମକର୍ତ୍ତାଙ୍କ ସହଯୋଗରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିବା ପରିଲକ୍ଷିତ ହୋଇଛି।
ମୋ ନାଁ ରଶ୍ମିତା ରଣା। ମୁଁ ଡାଲମିଆ ସିମେଣ୍ଟରେ ଜବ୍ କରେ। ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ମୁଁ ଆସିକି ବ୍ଲଡ଼ ଡୋନେଟ୍ କଲି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ବ୍ଲଡ଼ ଦେବା ନିଜ ଦେହ ପାଇଁ ବି ବହୁତ ଭଲ ଏବଂ ସମସ୍ତେ ବ୍ଲଡ଼ ଡୋନେଟ୍ କରିଥାନ୍ତି।
ଚନ୍ଦ୍ର ପଣ୍ଡା, ବିଜୁ ଜନତା ଦଳର ଜଣେ କର୍ମୀ, ରାଜଗାଙ୍ଗପୁର। ଆଜିର ଆମର 28ତମ ଶ୍ରାଦ୍ଧ ଦିବସ ବିଜୁବାବୁଙ୍କର ପାଳନ କରାଗଲା। ଦଳର ନେତା ସୁପ୍ରିମ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳା ବାବୁଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ରାଜଗାଙ୍ଗପୁରରେ ମଧ୍ୟ ଅନୁଷ୍ଠିତ ହେଲା। ସକାଳୁ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ, ତାପରେ ରୋଗୀମାନଙ୍କୁ ଫଳ ବଣ୍ଟନ ହେଲା। ବର୍ତ୍ତମାନ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏବଂ ତତ୍ସହିତ ବିଜୁବାବୁଙ୍କ ଉପରେ ଆଧାରିତ ଛୋଟ ଛୋଟ ପିଲାମାନଙ୍କୁ ନେଇ ବକ୍ତୃତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି।
ବିଜୁବାବୁଙ୍କର 28ତମ ଶ୍ରାଦ୍ଧ ଦିବସ, ତାକୁ ଆମେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ମ୍ୟୁନିସିପାଲିଟି, କୁତ୍ରା ବ୍ଲକ, ରାଜଗାଙ୍ଗପୁର ବ୍ଲକ ଏବଂ ଲାଠିକଟା ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ସମର୍ଥକ ମିଶିକି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଏ ଅବସରରେ ଆମର ଯୁବକ ବନ୍ଧୁମାନେ ରକ୍ତଦାନ ମଧ୍ୟ କରୁଛନ୍ତି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।